ଧାମନଗର ଉପ-ନିର୍ବାଚନ ପାଇଁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ନିର୍ବାଚନ ଅଧିକାରୀ ଭଦ୍ରକ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିପାରିବେ। ଅକ୍ଟୋବର 14ରେ ନାମାଙ୍କନ ଦାଖଲର ଶେଷ ଦିନ ରହିଥିବା ବେଳେ 15 ତାରିଖରେ ଯାଞ୍ଚ ଏବଂ 17 ତାରିଖରେ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ନଭେମ୍ବର 3 ତାରିଖରେ ଧାମନଗର ଉପ-ନିର୍ବାଚନ ହେବ। ଧାମନଗର ନିର୍ବାଚନ ମଣ୍ଡଳୀର 252ଟି ବୁଥରେ ମତଦାନ ହେବ। ସେଥିମଧ୍ୟରୁ 50% ବୁଥରେ ୱେବ୍ କାଷ୍ଟିଂ ହେବ। 2,38,360 ଭୋଟର ଅଛନ୍ତି ଯେଉଁମାନେ କି ଭୋଟ ଦେବେ। 14 ଅକ୍ଟୋବର ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଏବଂ ଭିନ୍ନକ୍ଷମ ଭୋଟ ଦେବା ପାଇଁ ପୂର୍ବରୁ ଆବେଦନ କଲେ ଘରେ ଭୋଟ ଦେଇପାରିବେ। ନିର୍ବାଚନ କମିଶନଙ୍କ ତରଫରୁ କୌଣସି କୋଭିଡ ଗାଇଡଲାଇନ୍ ଜାରି କରାଯାଇ ନାହିଁ।
ଧାମନଗର ଆସେମ୍ବଲି କନଷ୍ଟିଚୁଏନ୍ସି ଏଟା ଗୋଟେ ଆରକ୍ଷିତ କନଷ୍ଟିଚୁଏନ୍ସି ଅଛି। ଏଠି ଭୋଟର ସଂଖ୍ୟା ଯୋଉଟା କି ଆମର ଯେ ଇଲେକ୍ଟ୍ରାଲ ରୋଲ ଲାଷ୍ଟ ପବ୍ଲିଶ ହେଇଛି 1st October, 1st ଜାନୁଆରୀ 2022ରେ, ସେ ଭୋଟର ତାଲିକା ଅନୁସାର 2,38,360 ଭୋଟର ଅଛନ୍ତି। ତା ଭିତରୁ 1,23,013 ଭୋଟର ମେଲ୍, 1,15,314 ଭୋଟର ଫିମେଲ୍ ଆଉ 33 ଜଣ ଥର୍ଡ ଜେଣ୍ଡର ଭୋଟର ଅଛନ୍ତି। ଆମର PWD voter ସଂଖ୍ୟା ଅଛି 4956 ଆଉ ଭୋଟର 80 ବର୍ଷ ଉର୍ଦ୍ଧ୍ୱ ଭୋଟର ମାନଙ୍କ ସଂଖ୍ୟା ଅଛି 7206। ସର୍ଭିସ ଭୋଟର ମଧ୍ୟ ଅଛନ୍ତି 456। ଆମର ସେ ଆସେମ୍ବଲି କନଷ୍ଟିଚୁଏନ୍ସିର ଆମ ପାଖରେ ଯେ ଡେଟା ଉପଲବ୍ଧ ଅଛି, 100% ଲୋକଙ୍କ ଇପିକ୍ ଦିଆହେଇଛି, ଫଟୋ I card ଦିଆହେଇସାରିଛି। ଏ ଯେ ଭୋଟର ତାଲିକା ଆମର ଯେ ଲାଷ୍ଟ ପବ୍ଲିଶ ହେଇଛି 1st ଜାନୁଆରୀ 2022, ତାପରେ ମଧ୍ୟ କଣ୍ଟିନ୍ୟୁଅସ୍ ଅପଡେସନ୍ ହେଇ ଆସୁଛି। ଆଉ ଯେଉଁ ଭୋଟର ତାଲିକା ଆମର ଇଲେକ୍ସନରେ ବ୍ୟବହାର ହେବ, ସେ ଭୋଟର ତାଲିକା ଆମର last day of nomination, that is 10th, 14th ଅକ୍ଟୋବରରେ ଯେ ଭୋଟର ତାଲିକା ଆମର ବାହାରିବ, ସେଇ ଭୋଟର ତାଲିକା ଅନୁସାର ଇଲେକ୍ସନ କଣ୍ଡକ୍ଟ କରାଯିବ। ଇଭିଏମ୍ର ଯେ ରିକ୍ୱାରମେଣ୍ଟ ଅଛି, ସବୁ ଇଭିଏମ୍ ଯେତେ ଦରକାର ଆମର ତା 200% EVM already available କରାହେଇଛି। ସେଟା କଲେକ୍ଟର ଭଦ୍ରକ କଷ୍ଟଡିରେ ଅଲରେଡ଼ି ଅଛି। ୟାର ଯେ ବି ଇଭିଏମ୍ରେ ଯେ ଫର୍ଷ୍ଟ ଲେଭେଲ୍ ଚେକିଂ ଆରମ୍ଭ ହେବା କଥା, ସେଟା ଆସନ୍ତା କାଲିଠୁ ଆରମ୍ଭ ହେବ। 15 ଜଣ ଇଞ୍ଜିନିୟର ECIL ରୁ ଆସୁଛନ୍ତି ସେ ପ୍ରକ୍ରିୟା ଆରମ୍ଭ କରିବା ପାଇଁ। FLC ପ୍ରକ୍ରିୟା ସବୁ ପୋଲିଂ ପଲିଟିକାଲ ପାର୍ଟିଙ୍କ ରିପ୍ରେଜେଣ୍ଟେଟିଭ ଉପସ୍ଥିତିରେ ହେବ। କୋଭିଡର ଯେ ଗାଇଡ଼ଲାଇନ୍ ଆଗରୁ ଇସ୍ୟୁ ହେଇଥିଲା, ସେ ଗାଇଡ଼ଲାଇନ୍ ଏବେ ଗୁଡ଼ାଏ ଛୁଟ ଦିଆହେଇଛି। ଏବେ ଇଲେକ୍ସନ କମିଶନ କୁହାହେଇଛି କି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର ଯେ ବି ଗାଇଡ଼ଲାଇନ୍ ଥିବ, ହେଲ୍ଥ ଡିପାର୍ଟମେଣ୍ଟ କିମ୍ବା SRC, State Disaster Management Authority, ଯେ ବି କୋଭିଡ ରିଲେଟେଡ୍ ଗାଇଡ଼ଲାଇନ୍ ହେବ, ସେଟା ହିଁ ଫଲୋ କରାଯିବ। ଆଉ ଇଲେକ୍ସନ କମିଶନ ତରଫରୁ ଆଉ କିଛି କଟକଣା ଜାରି କରାହେଇନାହିଁ।
ଆମର ଧାମନଗର 46 ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ବାଇ ଇଲେକ୍ସନ୍ ନୋଟିଫିକେସନ୍ ଆଜି ହେଇଛି। 14 ତାରିଖ ପର୍ଯ୍ୟନ୍ତ ନମିନେସନ୍ ଫାଇଲ୍ ପାଇଁ ଡେଟ୍ ଅଛି। 15 ତାରିଖ ଦିନ ସ୍କ୍ରୁଟନି ଅଛି। 17 ତାରିଖକୁ ଯେ 17 ତାରିଖ ପର୍ଯ୍ୟନ୍ତ ୱିଡ୍ର କରିବା ପାଇଁ ଚାହିଁବେ, ସେ ୱିଡ୍ର କରିପାରିବେ। 17 ତାରିଖକୁ ଫାଇନାଲ୍ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ର ଆମର ଲିଷ୍ଟ ବାହାର ହେଇଯିବ। ଆମର 3rd of ନଭେମ୍ବରକୁ ଭୋଟିଂ ଅଛି ଆଣ୍ଡ 6 ନଭେମ୍ବରକୁ କାଉଣ୍ଟିଂ ଅଛି। ତ ଇଏ ଏଣ୍ଟାୟାର ପ୍ରୋସେସ୍ ଅଛି। ସେ ଅନୁସାରେ ଆମର ସବୁ ପଲିଟିକାଲ ପାର୍ଟିଜକୁ ମଧ୍ୟ ଅବଗତ କରାଯାଇଛି। ଆମର ନୋଟିଫିକେସନ୍ ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟ ଲାଗୁ ହେଇଛି। ସେ ଅନୁସାରେ flying squad, static surveillance team, video surveillance team ଏସବୁ ଡିପ୍ଲୟ ହେଇଛି। ମ୍ୟାଜିଷ୍ଟ୍ରେଟ୍ ମଧ୍ୟ ଆମର ଡିପ୍ଲୟ ହେଇସାରିଛନ୍ତି।
ତେବେ ତମାମ ସୂଚନା ପରେ ଆମ ସହିତ ଯୋଡ଼ି ହେଉଛନ୍ତି ଭଦ୍ରକ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ନିର୍ବାଚନ ଅଧିକାରୀ ତ ସୂଚନା ଦେଇଛନ୍ତି କେମିତି କ'ଣ ମ୍ୟାନେଜ କରାଯିବ, କୋଉଠି କେମିତି ପ୍ରସ୍ତୁତି ରହିବ, କଟକଣା କ'ଣ କ'ଣ ଜାରି କରାଯାଉଛି, କ'ଣ ନାହିଁ। ବର୍ତ୍ତମାନ ଆପଣ ଧାମନଗର ଭଦ୍ରକରେ କେମିତି ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି କହିବା ଭଦ୍ରକର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି କହୁଛନ୍ତି ଏବଂ ଯାହା ଜିଲ୍ଲାପାଳ କହିଥିଲେ ଯେ ଷ୍ଟାଟିକ୍ ପୋଷ୍ଟ ଯେଉଁ ପୋଷ୍ଟ କରାଯାଇଛି ଏବଂ ସର୍ଭିଲାନ୍ସ ଟିମ୍ ରହିଛନ୍ତି ଏବଂ ଯେଉଁ ନାମାଙ୍କନ ପତ୍ର ଯେଉଁ ଦାଖଲ କରିବେ ଯେଉଁମାନେ, ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନଙ୍କ ପ୍ରସ୍ତାବକଙ୍କୁ ନେଇକି ଆସିବେ। ଏବଂ ଆଜିଠାରୁ ନାମାଙ୍କନର ଆଜି ପ୍ରଥମ ଦିନ, କିନ୍ତୁ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ସମୟ ଦିଆଯାଇଛି ଏବଂ 14 ତାରିଖ ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ତେବେ 15ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଏବଂ।
ଯେଉଁ 17 ତାରିଖରେ ଇଏ ନେଇକି ମାନେ ଯେଉଁ ରହିଛନ୍ତି, ଯେଉଁମାନେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାକୁ ଚାହିଁବେ 17ରେ ସେମାନେ ପ୍ରତ୍ୟାହାର କରିପାରିବେ ଏବଂ ତାପରେ ଯେ 18 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଆସିବ ଏବଂ ତାପରେ ଯେ ରହିଛି ଯେଉଁ 3 ତାରିଖରେ ଭୋଟିଂ କରାଯିବ। ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ଆସନ୍ତାକାଲି ମାନେ 8 ତାରିଖ ଦିନ ଫାଷ୍ଟ ଲେବୁଲ ଇଭିଏମ୍ ଚେକିଂ କରାଯିବ। ଯେଉଁ ନିର୍ବାଚନ ଆୟୋଗଙ୍କର ଯେଉଁମାନେ ଟେକ୍ନିସିଆନ୍ ଅଛନ୍ତି ସେମାନେ ଆସିବେ ଏବଂ ଯେଉଁ ଇଭିଏମ୍ ରହିଛି, ଇଭିଏମ୍ ବା ଭିଭିପାଟ୍ ମେସିନ୍କୁ ସେମାନେ ଯାଞ୍ଚ କରିବେ ଯେ ସେଗୁଡ଼ିକ ଠିକ୍ ଭାବରେ କାମ କରୁଛି କି ନାହିଁ ଏବଂ ତାପରେ ସେମାନେ ପୁଣି ଦ୍ୱିତୀୟ ଲେବୁଲ ଏବଂ ତିନୋଟି ପର୍ଯ୍ୟାୟକ୍ରମେ ସେଗୁଡ଼ିକୁ ଯାଞ୍ଚ କରାଯିବ। ଆଉ ଯଦି କହିବା, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି, ଯେମିତିକି ଯେଉଁ ପ୍ରିଜାଇଡିଂ ଅଫିସର ରହିବେ ବା ସେକ୍ଟର ଅଫିସର ରହିବେ ସେମାନଙ୍କୁ କେମିତି ତାଲିମ ଦିଆଯିବ। ତା ଛଡ଼ା ଯଦି କହିବା ଯେଉଁ ମତଦାନ ପାଇଁ ଯେଉଁ ଯାନବାହନର ବ୍ୟବସ୍ଥା କରାଯିବ ଏବଂ ପର୍ଯ୍ୟବେକ୍ଷକମାନଙ୍କୁ ଯେଉଁ ସହଯୋଗ ଦିଆଯିବ, ତ ଇଏ ସବୁ ନେଇକି ବର୍ତ୍ତମାନ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ କରିଛି। ତା ଛଡ଼ା ଯଦି କହିବା ଯେଉଁ 252ଟି ବୁଥ୍ ରହିବ ବୋଲି କୁହା, 252ଟି ବୁଥରେ ଧାମନଗରର ଯେଉଁ ମତଦାତାମାନେ ସେମାନେ ମତଦାନ କରିବେ, ତ ସେଇ ଯେଉଁ ବୁଥ୍ ଗୁଡ଼ିକ ରହିବ ତାର ସଠିକ୍ ପରିଚାଳନା ମଧ୍ୟ କେମିତି କରାଯିବ, ସେଠି ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ ର୍ୟାମ୍ପର ବ୍ୟବସ୍ଥା କରାଯିବ ଏବଂ ବିଭିନ୍ନ ଦିଗକୁ ଉପରେ ନଜର ରଖାଯାଇଛି। ଆଉ ଯଦି କହିବା ଆଜି ଯେହେତୁ ପ୍ରଥମ ଦିନ, ତ ଭଦ୍ରକ ଯେଉଁ ବ୍ଲକ ପରିସରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ଅଛି, ସେଇଟାରେ ହିଁ ପ୍ରାର୍ଥୀମାନେ ଆସିବେ, ସେମାନଙ୍କର ନାମାଙ୍କନ ପତ୍ର ବା ପ୍ରାର୍ଥୀପତ୍ର ଦାଖଲ କରିବେ। କିନ୍ତୁ ଆଜି ପ୍ରଥମ ଦିନରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରାର୍ଥୀ ଆସିନାହାନ୍ତି କିମ୍ବା ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ଯଦି କହିବା ବର୍ତ୍ତମାନ ଯେଉଁ ତିନି ଗୋଟି ପ୍ରମୁଖ ଦଳ, ରାଜନୈତିକ ଦଳ ରହିଛନ୍ତି, ବିଜେଡି, ବିଜେପି ଆଉ କଂଗ୍ରେସ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ପ୍ରାର୍ଥୀଙ୍କ ବିଷୟରେ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି ବା ଘୋଷଣା କରିନାହାନ୍ତି। କିନ୍ତୁ ଗ୍ରାଉଣ୍ଡରେ ଗୋଟେ ପ୍ରକାର ବିଭିନ୍ନ ଜାଗାରେ ସମୀକ୍ଷା କରାଯାଉଛି, ବୈଠକ କରାଯାଉଛି ଏବଂ ଯେଉଁ କର୍ମୀମାନେ ରହିଛନ୍ତି, ଭୋଟରମାନେ ରହୁଛନ୍ତି, ସେମାନଙ୍କ ପାଖରେ ପହଞ୍ଚିବାକୁ ମଧ୍ୟ ବ୍ୟବସ୍ଥା କଲେଣି।
ନିଶ୍ଚିନ୍ତ ପ୍ରଥମ ଦିନରେ କେହି ବି ନୋମିନେସନ୍ ଫାଇଲ୍ କରିବାକୁ ଆସିନାହାନ୍ତି, କିନ୍ତୁ ସମସ୍ତ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ କିଏ ପ୍ରାର୍ଥୀ ଯଦି ଆସିବେ ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଅଜୟ ଆମ ସହିତ ଭଦ୍ରକରୁ ଯୋଡ଼ି ହୋଇଥିଲେ।